Hello friends, this is Ankit Naik. Welcome to Smart Vidyarthi GS. ତ ଆମେ ଏବେ ଡିସ୍କସନ୍ କରିବା କ'ଣ ନା କମ୍ପ୍ୟୁଟର ଆୱାରନେସ୍। ତ ଏଇଟା କ୍ଲାସ୍ ନମ୍ବର 4 ବୋଧେ କମ୍ପ୍ୟୁଟର ଆୱାରନେସ୍ର। ଆମେ ଆ ପୂର୍ବରୁ ତିନିଟା କ୍ଲାସ୍ରେ ଡିସ୍କସନ୍ କରିଛନ୍ତି କମ୍ପ୍ୟୁଟର ଆୱାରନେସ୍। ତ ପ୍ରିଭିୟସ୍ ଡେ ମାନେ କାଲି କ୍ଲାସ୍ ଅଫ୍ ଥିଲା, ତ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ କ୍ଲାସ୍ କରିହେଉନି। ତ ଚେଷ୍ଟା କରିବି ରେଗୁଲାରଲି କ୍ଲାସ୍ କରିବା ପାଇଁ, ଠିକ୍ ଅଛି। ତ I Hope ସେସନ୍ଟି ଆପଣମାନଙ୍କୁ ହେଲ୍ପ ମାନେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରନ୍ତି। Thank you very much. ତ ଡେରି ନ କରିକି କମ୍ପ୍ୟୁଟର ଆୱାରନେସ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆପଣମାନଙ୍କୁ ହେଲ୍ପ କରିବ କେଉଁଥିରେ? ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ, ଠିକ୍, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ପଡ଼ୁଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ତା ପୂର୍ବରୁ ଟିକେ କଲମ ଫଲମ ରେଡ଼ି କରିଦେବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, how many keys were in keyboard used in early days? Early days ରେ କେତେଟା କି ୟୁଜ୍ କରାହଉଥିଲା କୋଉଥିରେ ନା କିବୋର୍ଡରେ? ଅପସନ୍ ଏ ରେ ଅଛି 73, ବି ରେ ଅଛି 83, ସି ରେ ଅଛି 93, ଡି ରେ ଅଛି 103, ଇ ରେ ଅଛି 113। ତ ରାଇଟ୍ ଆନ୍ସର ହେଉଛି option number B, that is 83ଟା କି ୟୁଜ୍ କରାହଉଥିଲା ପ୍ରାଇମେରୀ ଷ୍ଟେଜରେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଖ, the number of function keys in a keyboard. କେତେଟା ଫଙ୍କସନ୍ କି ଅଛି କିବୋର୍ଡରେ? ଅପସନ୍ ଏ ରେ ଅଛି 14, ବି ରେ ଅଛି 13, ସି ରେ ଅଛି 12, ଡି ରେ ଅଛି 15, ଇ ରେ ଅଛି 16। ତ number of function keys in a keyboard ହେଉଛି କେତେଟା ନା 12ଟା ଫଙ୍କସନ୍ କି ଅଛନ୍ତି କୋଉଥିରେ? ଆମର କି ବୋର୍ଡରେ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ ଦେଖ, to make the number pad act as a directional arrow we press dash key. Number pad କୁ act as a directional arrow we press dash key. Option A ରେ ଅଛି number lock, B ରେ ଅଛି caps lock, C ରେ ଅଛି arrow lock, D ରେ ଅଛି control, E ରେ ଅଛି none of this. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ନମ୍ବର ଲକ୍ କୁ ଆମେ ପ୍ରେସ୍ କରିଥାଉ। କ୍ଲିୟର? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ, Control, Shift and Alternate are called dash keys. Control key, Shift key and alternate keys are called dash keys. Option A ରେ ଦେଇଛି modifier, B ରେ ଅଛି function, C ରେ ଅଛି alpha numeric, D ରେ ଅଛି adjustment, E ରେ ଅଛି none of these. ତ control, shift ଆଉ alternate key are called modifier keys. ତ option A ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା the key that must be pressed each time a new command or information is entered. The key that must be pressed each time a new command or information is entered. Okay, option A ରେ ଦେଇଛି escape, B ରେ ଅଛି return or enter, C ରେ ଅଛି delete, D ରେ ଅଛି home, E ରେ ଅଛି none of this. ତ ରାଇଟ୍ ଆନ୍ସର ହେଉଛି କ'ଣ? Return or enter key କୁ ଆମେ କ'ଣ କରୁଛନ୍ତି ନା each time press କରୁଛନ୍ତି for a command. Next question କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, a button that makes characters either upper or lower case and numbers to symbol. ସେ କହୁଛି କ'ଣ ଗୋଟେ ବଟନ ଯୋଉଟା କି କ୍ୟାରେକ୍ଟରକୁ ଆଇଦର ଅପର ଅର୍ ଲୋୟର କେସ୍ରେ କନଭର୍ଟ କରୁଛି ଆଉ ନମ୍ବରକୁ କ'ଣ କୋଉଥିରେ କନଭର୍ଟ କରୁଛି ନା ସିମ୍ବଲରେ କନଭର୍ଟ କରୁଛି। ତ ଅପସନ୍ ଏ ରେ ଅଛି ମନିଟର, ବି ରେ ଅଛି ସିଫ୍ଟ କି, ସି ରେ ଅଛି ଆଇକନ୍, ଡି ରେ ଅଛି ମାଉସ୍, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି option number B, that is shift key. Next କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, have the cursor one spaces to the right or put spaces in between words. Cursor ଆମର କ'ଣ କରୁଛି ନା ସ୍ପେସ୍ ଦେବା ପାଇଁ ଆମେ କୋଉ କି ୟୁଜ୍ କରୁଛୁ? ଅପସନ୍ ଏ ରେ ଅଛି କଣ୍ଟ୍ରୋଲ କି, ବି ରେ ଅଛି ସ୍ପେସ୍ ବାର, ସି ରେ ଅଛି ପ୍ରିଣ୍ଟର, ଡି ରେ ଅଛି ମାଉସ୍, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି ସ୍ପେସ୍ ବାର ୟୁଜ୍ କରାଯାଏ କ'ଣ କରିବା ପାଇଁ ନା ସ୍ପେସ୍ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ, use this when you want to make all letters capital without having to use shift key for each character. ସେ କହୁଛି କ'ଣ କୋଉ କି କୁ ୟୁଜ୍ କରାହେଉଛି ସବୁ ଯାକ ଲେଟରକୁ କ୍ୟାପିଟାଲରେ ଲେଖିବା ପାଇଁ? ଆମେ କ'ଣ କରୁଛନ୍ତି ନା ସିଫ୍ଟ କିଟା ଗୋଟେ ଲେଟରକୁ କ୍ୟାପିଟାଲ, ଦେନ୍ ନେକ୍ସଟ ଲେଟରକୁ ସ୍ମଲ୍, ଏଭଳିଆ ମାନେ ଇଚ୍ ଲେଟରକୁ ଆମେ କ'ଣ କରୁଛନ୍ତି ନା କ୍ୟାପିଟାଲ ଲେଖିବା ପାଇଁ ସିଫ୍ଟ କି ଚିପିକି ଲେଖିବାକୁ ପଡ଼େ। କିନ୍ତୁ ସିଫ୍ଟ କି ବିନା ୟୁଜ୍ କରିକି ଆମେ କାହାକୁ ୟୁଜ୍ କରୁଛନ୍ତି ସବୁ ଲେଟରକୁ କ୍ୟାପିଟାଲରେ ଲେଖିବାକୁ? ଅପସନ୍ ଏରେ ଅଛି ସିଫ୍ଟର, ବିରେ ଅଛି ଅପର କେସ୍, ସିରେ ଅଛି କ୍ୟାପ୍ସଲକ୍ କି, ଡିରେ ଅଛି ଆଇକନ୍, ଇରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର ହେଉଛି ସବୁଯାକ ଲେଟରକୁ ଅପର କେସ୍ରେ ଲେଖିବାକୁ ଗଲେ ଆମେ କ୍ୟାପ୍ସଲକ୍ ଅନ୍ କରିକି ଲେଖିଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a key that will erase information from the computer's memory and characters on the screen. କୋଉ କିଟା କମ୍ପ୍ୟୁଟର ମେମୋରି ଆଉ କ୍ୟାରେକ୍ଟର କୋଉଠି ନା ଅନ୍ the screen ରୁ କ'ଣ କରୁଛି ନା ରିମୁଭ୍ କରିଦେଉଛି ବା ଡିଲିଟ୍ କରିଦେଉଛି। ଅପସନ୍ ଏ ରେ ଦେଇଛି ଏଡିଟ୍ କି, ବି ରେ ଅଛି ଡିଲିଟ୍ କି, ସି ରେ ଅଛି ଡମି ଆଉଟ୍, ଡି ରେ ଅଛି ଟ୍ରଷ୍ଟ କି, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଡିଲିଟ୍ କି ବ୍ୟବହାର କରିକି ଆମେ ସବୁ ଜିନିଷ କ'ଣ କରୁଛନ୍ତି, ରିମୁଭ୍ କରିପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, a US, United States standard keyboard allows QWERTY model, ବିରେ ଅଛି 104 ମଡେଲ, ସିରେ ଅଛି 108 ମଡେଲ, ଡିରେ ଅଛି ଅଲ୍ ଅଫ୍ the above, ଇରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର ହେଉଛି କ'ଣ? A US standard keyboard follows QWERTY model ବା QWERTY model of keyboard. ଠିକ୍। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ? The QWERTY keyboard, option A ରେ ଦେଇଛି is the most popular keyboard, B ରେ ଅଛି is the fastest keyboard, C ରେ ଅଛି is a keyboard that is rarely used, all of the above, E ରେ ଦେଇଛି none of the above. ତ ରାଇଟ୍ ଆନ୍ସର ହେଉଛି କ'ଣ? Is the most popular keyboard ବା ଆମେ କ୍ୱାର୍ଟି କିବୋର୍ଡଟାକୁ ଆମେ କ୍ୱାର୍ଟି ମାନେ କ'ଣ ନା ଯେଉଁ ଲେଟର ଗୁଡ଼ାକ ଆମର ଆଲଫାବେଟ୍ ଗୁଡ଼ା ସଜା ହେଇଥାଏ, ସେ QWERTY ହେଇକି ସଜଡ଼ା ହେଇଥାଏ। ଠିକ୍। ABCD ଆମର ସିକ୍ୱେନ୍ସିଆଲ ଅର୍ଡରରେ ନଥାଏ ସେଟା। ନେକ୍ସଟ ହେଉଛି କ'ଣ? 55 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ଦେଖ। You can use the tab key to, tab କିକୁ କ'ଣ ପାଇଁ ୟୁଜ୍ କରାଯାଏ? ଅପସନ୍ ଏ ଦେଇଛି move a cursor across the screen. କର୍ସରକୁ କ'ଣ କରୁଛ, ସ୍କ୍ରିନ୍ ଆକ୍ରସରେ କ'ଣ କରୁଛ, ମୁଭ୍ କରିବା ପାଇଁ ୟୁଜ୍ କରୁଛ। ବିରେ ଅଛି ଇଣ୍ଡେଣ୍ଟ ଏ ପାରାଗ୍ରାଫ, ସିରେ ଅଛି move the cursor down the screen, option ଡିରେ ଦେଇଛି ବୋଥ୍ ଏ ଆଣ୍ଡ ବି, ଇରେ ଦେଇଛି ନନ୍ ଅଫ୍ the above. ତ move a cursor across the screen ହେବ, ଇଣ୍ଡେଣ୍ଟ ଏ ପାରାଗ୍ରାଫ ହେବ, କିନ୍ତୁ move the cursor down the screen ନୁହେଁ। ତ ଅପସନ୍ ଡି ହେଇଯିବ right answer, that is both A and B. Next କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ? What do we call the keys that change the meaning of what you type? ସେ କହୁଛି ଆମେ କୋଉ କିକୁ ଆମେ କ'ଣ କରୁଛନ୍ତି ନା ସେ କିକୁ କ'ଣ କହୁଛନ୍ତି ଯୋଉଟାକି ଚେଞ୍ଜ କରିଦେଉଛି ତମେ ଯୋଉଟା ଲେଖୁଛ ବା ଟାଇପ୍ କରୁଛ। ଅପସନ୍ ଏ ରେ ଦେଇଛି କିବୋର୍ଡ, ବି ରେ ଦେଇଛି ମୋଡିଫାୟର କିଜ୍, ସି ରେ ଅଛି ଡିସ୍କ ସ୍ପେସ୍, ଡି ରେ ଅଛି ଚେଞ୍ଜ କିଜ୍, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ମୋଡିଫାୟର କିଜ୍। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 57 ଅଛି, the dash key and the dash key can be used in combination with other keys to perform shortcut and special tasks. ସେ କହୁଛି the dash key and the dash key can be used to in combination with other keys to perform shortcuts or and special tasks. ତ ଅପସନ୍ ଏ ରେ ଅଛି control and alternate, B ରେ ଅଛି function and toggle key, C ରେ ଅଛି delete and insert key, D ରେ ଅଛି caps lock and number lock, E ରେ ଅଛି none of the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା the control key and the alternate key can be used in combination with other keys to perform shortcuts and special tasks. For example, control plus P ହେଉଛି କ'ଣ? Control plus V ହେଉଛି paste ପାଇଁ, control plus C ହେଉଛି copy ପାଇଁ। ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ବଡ଼ଟେ ଦେଇଛି। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। Why is the caps lock key referred to as a toggle key? Caps lock key କୁ ଆମେ toggle key କାହିଁକି କହିଥାଉ? ଅପସନ୍ ଏ ରେ ଦେଇଛି because the function goes back and forth every time it is pressed. ସେ caps lock key ଟା କ'ଣ କରୁଛି ନା ଆମେ ତାକୁ toggle key କାହିଁକି କହୁଛନ୍ତି? ଅପସନ୍ ଏ ଦେଇଛି because the function goes back and forth every time it pressed. ଗୋଟେ ଫଙ୍କସନ୍ କ'ଣ ହେଉଛି, ଆଗକୁ ଯାଉଛି ଆଉ ପୁଣି ପଛକୁ ପଳାଉଛି। For example, caps lock on କରିଦେଲେ ଆମର କ୍ୟାପିଟାଲ ହେଇଯାଉଛି, କ୍ୟାପ୍ସ ଲକ୍ ଯଦି ଅଫ୍ କରିଦେଉଛି ସେ ପୁଣି କ'ଣ ହେଉଛି ନା ସ୍ମଲ୍ ଲେଟରକୁ ପଳେଇ ଯାଉଛି।
ସେଥିପାଇଁକା ଆମେ କ'ଣ କହିଥାଉ ନା ତାକୁ ଟୋଗଲ କି କହିଥାଉ। ବିରେ ଦେଇଛି because it can not be use for entering numbers, ଆକୁ ଏଣ୍ଟରିଂ ନମ୍ବର୍ସ ବା ନମ୍ବର୍ସ ପାଇଁ ୟୁଜ୍ କରିପାରିବ ନାହିଁ। Because it can not be use to delete, ତାକୁ ଡିଲିଟ୍ ପାଇଁ ୟୁଜ୍ କରାଯାଏ ନାହିଁ। Because it can not be use to insert, insert କରିବା ପାଇଁ ବି ୟୁଜ୍ କରାଯାଏ ନାହିଁ। ଅପସନ୍ ଇରେ ଦେଇଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି ତାକୁ ଟୋଗଲ କି କରିବାର ମୁଖ୍ୟ କାରଣ ହେଉଛି କ'ଣ ନା because the function goes back, ଯେଉଁ ଫଙ୍କସନ୍ଟା ହେଇଥିବ ସେଟା ପୁଣି କ'ଣ ହେଉଛି ନା ପୁରୁଣା ଅବସ୍ଥାକୁ ପଳେଇ ଆସୁଛି and forth every time it is press, ଯେତେବେଳେ ତାକୁ ପ୍ରେସ୍ କରୁଛ, ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, when a key is pressed, a keyboard interacts with. When a key is pressed, a keyboard interacts with. Option A ଦେଇଛି keyboard and controller, B ରେ ଅଛି keyboard and buffer, C ରେ ଅଛି mouse ball, D ରେ ଅଛି both A and B, E ରେ ଅଛି none of the above. When a key is pressed, a keyboard interacts with keyboard controller and keyboard buffer. ତ ଅପସନ୍ ଏ ଆଉ ବି ଦିଟାଙ୍କ ଠିକ୍ ଅଛି। ମାଉସ୍ ବଲ୍ ସହିତ ସେ ରିଆକ୍ଟ କରେ ନାହିଁ, ରିଆକ୍ଟ କରୁଛି ମାନେ ଇଣ୍ଟରାକ୍ଟ କରେ ନାହିଁ। ତ ଅପସନ୍ ଡି ହେଇଯିବ କ'ଣ ନା right answer, that is both A and B. ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। A graphical input device that can generate digital signals that represents the movement of a pen is known as. A graphical input device that can generate digital signals that represent the movement of a pen is known as. Option A ଦେଇଛି light pen, B ରେ ଅଛି data tablet, C ରେ ଅଛି touch panel, D ରେ ଅଛି mouse, E ରେ ଅଛି none of the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା data tablet, that is a graphical input device that can generate digital signals that represent the movement of a pen is known as data tablet. ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। Which of the following is a term related with scanner? ଆ ଭିତରୁ କୋଉ ଟର୍ମଟା ତମର ସ୍କାନର ସହିତ ରିଲେଟେଡ୍? ତ ଅପସନ୍ ଏ ରେ ଅଛି ଲେଜର, ବି ରେ ଅଛି ଟ୍ୱାଇନ୍, ସି ରେ ଅଛି କାର୍ଟ୍ରିଜ, ଡି ରେ ଅଛି ମିଡିଆ, ଇ ରେ ଅଛି ନନ୍ ଅଫ the above. ତ ରାଇଟ୍ ଆନ୍ସର ହେଉଛି ଲେଜର। ଲେଜରଟା ତମର କାହା ସହିତ ରିଲେଟେଡ୍? ସ୍କାନର ସହିତ ରିଲେଟେଡ୍। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। The input device to be used to get a printed diagram into a computer is. କୋଉ ଇନପୁଟ ଡିଭାଇସକୁ ଆମେ ୟୁଜ୍ କରୁଛନ୍ତି ଗୋଟେ ପ୍ରିଣ୍ଟେଡ୍ ଡାଇଗ୍ରାମକୁ କମ୍ପ୍ୟୁଟରରେ ଫିଡ୍ କରିବା ପାଇଁ? ଅପସନ୍ ଏ ଦେଇଛି ପ୍ରିଣ୍ଟର, ବି ରେ ଅଛି ମାଉସ୍, ସି ରେ ଅଛି କିବୋର୍ଡ, ଡି ରେ ଅଛି ଟଚ୍ ପ୍ୟାଡ୍, ଇ ରେ ଅଛି ସ୍କାନର। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ସ୍କାନର ଆମେ ୟୁଜ୍ କରୁଛନ୍ତି କ'ଣ ପାଇଁ ନା ଗୋଟେ ପ୍ରିଣ୍ଟେଡ୍ ମ୍ୟାଟେରିଆଲକୁ କାହା ଭିତରକୁ ଦେବାକୁ ନା ଆମର କମ୍ପ୍ୟୁଟର ଭିତରକୁ ଏଣ୍ଟ୍ରି କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ ଦେଖ। A dash is used to read handwritten or printed text to make a digital image that is stored in memory. A dash is used to read handwritten or printed text. Handwritten text ମାନେ ତମେ ହାତରେ ଯୋଉଟା ଲେଖୁଛ, printed text ମାନେ ଆମର କ'ଣ ହଉଛି ନା printed text to make a digital image, ତାକୁ digital image କରିବା ପାଇଁ କୋଉଟାକୁ ତମେ କ'ଣ କରୁଛ ନା ୟୁଜ୍ କରୁଛ ବା କୋଉ କମ୍ପୋନେଣ୍ଟକୁ ୟୁଜ୍ କରୁଛ? ଅପସନ୍ ଏ ରେ ଅଛି ପ୍ରିଣ୍ଟର, ବି ରେ ଅଛି ଲେଜର ବିମ୍, ସି ରେ ଅଛି ସ୍କାନର, ଡି ରେ ଅଛି ଟଚ୍ ପ୍ୟାଡ୍, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ଆମେ ସ୍କାନର ୟୁଜ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ, an input device that reads printed text employing optical character pattern matching is known as. In an input device that reads printed text employing optical character pattern matching is known as. ତାକୁ କ'ଣ କହୁଛନ୍ତି ଆମର ଅପସନ୍ ଏ ରେ ଅଛି ସ୍କାନର, ବି ରେ ଅଛି ମ୍ୟାଗ୍ନେଟିକ୍ ଡିସ୍କ, ସି ରେ ଅଛି ମାଉସ୍, ଇ ଡି ରେ ଅଛି ମ୍ୟାଗ୍ନେଟିକ୍ ଟେପ୍, ଇ ରେ ଅଛି ନନ୍ ଅଫ୍ the above. ତ ଆମେ ସ୍କାନରକୁ ୟୁଜ୍ କରିଥାଉ କ'ଣ କରୁଛନ୍ତି ନା ଗୋଟେ ପ୍ରିଣ୍ଟେଡ୍ ଟେକ୍ସଟକୁ କମ୍ପ୍ୟୁଟର ଭିତରେ କ'ଣ କରିବା ପାଇଁ ନା ଏଣ୍ଟ୍ରି ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। A light sensitive device that converts printed drawings, printed text or other images into digital form is called.
A light sensitive device. ଗୋଟେ ଲାଇଟ୍ ସେନ୍ସିଟିଭ ଡିଭାଇସ୍ ଯୋଉଟା କନଭର୍ଟ କରୁଛି drawing, printed text or other images into digital form. Digital ଫର୍ମରେ କନଭର୍ଟ କରୁଛି, ତାକୁ ଆମେ କ'ଣ କହୁଛନ୍ତି? ଅପସନ୍ ଏ ରେ ଅଛି କିବୋର୍ଡ, ବି ରେ ଅଛି ପ୍ଲଟର, ସି ରେ ଅଛି ସ୍କାନର, ଡି ରେ ଅଛି OMR। ତ ରାଇଟ୍ ଆନ୍ସର ହେଉଛି option number C, that is OMR, sorry, ସ୍କାନରଟା। ଆମେ ସ୍କାନର ହେଲ୍ପରେ ଆମେ କ'ଣ କରୁଛନ୍ତି, ଗୋଟେ PDF କୁ ଆମେ କ'ଣ କରିପାରିବା ନା PDF ଆମେ ଜେନେରାଲି କହୁଛନ୍ତି, PDF ହଉ ବା ହାର୍ଡ ମ୍ୟାଟେରିଆଲକୁ ସଫ୍ଟ ମ୍ୟାଟେରିଆଲରେ ସ୍କାନ୍ କରିକି କ'ଣ କରୁଛନ୍ତି ନା ଏଣ୍ଟ୍ରି କରେଇ ପାରୁଛନ୍ତି, ଠିକ୍। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। The barcode which is used on all types of items is read by a scanning device directly into the computer. What is the name of this scanning device? ସେ କହୁଛି କ'ଣ, the barcode which is used on all types of items, ଯୋଉଟା କି all types of item ରେ କ'ଣ ହଉଛି, ୟୁଜ୍ ହଉଛି, is read by scanning device directly into the computer. ସେ ଯୋଉ ବାରକୋଡଟାକୁ ଆମେ କାହା ସାହାଯ୍ୟରେ କମ୍ପ୍ୟୁଟରରେ କ'ଣ କରୁଛନ୍ତି, ଡାଇରେକ୍ଟଲି ଫିଡ୍ କରିପାରୁଛନ୍ତି, ଠିକ୍। What is the name of this scanning device? Option A ରେ ଦେଇଛି ଲେଜର ସ୍କାନର, ବି ରେ ଅଛି ୱାନ୍, ସି ରେ ଅଛି OCR, D ରେ ଅଛି MICR, E ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଲେଜର ସ୍କାନର। ଲେଜର ସ୍କାନରରେ ତମେ କ'ଣ ହେଉଛି ନା ବାର କୋଡକୁ ସ୍କାନ କରାଯାଏ। ତମେ ଏଇଟା ଦେଖିଥିବ କୋଉଠି କହିଲ, ପୋଷ୍ଟାଲ ଫୋଷ୍ଟାଲରେ କିମ୍ବା ରେଲୱେ ଫେଲୱେରେ ସେ ଗୋଟେ ଏଇଭଳିଆ ଗୋଟେ ଧରିକି ଲାଇଟ୍ ଆସିଲା ପର୍ଯ୍ୟନ୍ତ, ମାନେ ସୁଇଚ୍ ପରେ ଲାଇଟ୍ ଆସିଲା ପରେ ଥୋଇ ଦିଅନ୍ତି ତାକୁ। ତ ଏଇଟା ପୋଷ୍ଟ ଅଫିସରେ ଯେତେବେଳେ ସ୍ପିଡ୍ ପୋଷ୍ଟ କରିବା ପାଇଁ ତମେ କ'ଣ କରୁଛ ନା ସେ ଷ୍ଟିକରଟା ଲଗେଇକି ଦଉଛ, ତା ଦେହରେ ତାର ଯୋଉ ବାରକୋଡଟା ଥାଏ ରିଡ଼ିଂ କରିବା ପାଇଁ ସେଇଟା ଦେଖ, ନହେଲେ ମଲ୍ ଫଲ୍ରେ ବି ସେଇଭଳିଆ ଥାଏ, ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦଉଛନ୍ତି, ସେଇଟାକୁ ଆମେ କହୁଛନ୍ତି କ'ଣ, laser scanner. Which of the following is a device that provides electrical signals from text or graphics character? ସେ କହୁଛି କ'ଣ, which of the following is a device that provides electrical signals from text or graphics characters? Option A ରେ ଅଛି ଲାଇଟ୍ ପେନ୍, B ରେ ଅଛି ଟଚ୍ ପ୍ୟାନେଲ, C ରେ ଅଛି ସ୍କାନର, D ରେ ଅଛି ମାଉସ। ତ ରାଇଟ୍ ଆନ୍ସର ହେଇଯାଉଛି କ'ଣ, option number C, that is scanner. Scanner is a device that provides electrical signals from text or graphics character, ଠିକ। ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। Which of the following is a handheld electro-optical pointing device? ଆ ଭିତରୁ କୋଉଟା handheld electro-optical pointing device? Option A ରେ ଅଛି ଲାଇଟ୍ ପେନ୍, B ରେ ଅଛି ଜୟଷ୍ଟିକ୍, C ରେ ଅଛି ଅପ୍ଟିକାଲ ମାଉସ, D ରେ ଅଛି ସ୍କାନର, E ରେ ଅଛି ନନ୍ ଅଫ୍ the above. R right answer ହେଇଯାଉଛି କ'ଣ ନା ଲାଇଟ୍ ପେନ୍ଟା ଆଜ୍ ଏ ପଏଣ୍ଟିଂ ଡିଭାଇସ୍ କ'ଣ ହେଇଥାଏ ନା ହେଲ୍ପ କରିଥାଏ। ତ ଅପସନ୍ ଏ ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। What is the main feature of light pen? Main feature of light pen. Light pen ର main feature କ'ଣ? ଅପସନ୍ ଏ ଦେଇଛି ଡିଜାଇନିଂ, ବି ରେ ଅଛି କାଲକୁଲେସନ, ସି ରେ ଅଛି ରାଇଟିଂ, ଡି ରେ ଅଛି ସ୍କାନିଂ, ଇ ରେ ଅଛି ନନ୍ ଅଫ୍ the above. ତ ଲାଇଟ୍ ପେନ୍ ର କ'ଣ ହଉଛି ନା ଆମର ମେନ୍ ଫିଚର ହଉଛି କ'ଣ, ଡିଜାଇନିଂ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is used as input device for the computer? ଆ ଭିତରୁ କୋଉଟା ଗୋଟେ ଇନପୁଟ ଡିଭାଇସ୍ ହିସାବରେ ୟୁଜ୍ କରାହଉଛି କମ୍ପ୍ୟୁଟର ଦ୍ୱାରା? ପ୍ରିଣ୍ଟର, ବି ରେ ଅଛି ଭିଡିଓ, ସି ରେ ଅଛି ଟିଭି, ଡି ରେ ଅଛି ଲାଇଟ୍ ପେନ୍, ଇ ରେ ଅଛି ନନ୍ ଅଫ୍ the above. ତ ଲାଇଟ୍ ପେନ୍ଟାକୁ ଆମେ ଗୋଟେ ଇନପୁଟ ଡିଭାଇସ୍ ହିସାବରେ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, a pen shaped device which can sense light and is used to point a spot on a video screen is. ସେ କହୁଛି କ'ଣ, ଗୋଟେ ପେନ୍ ସେପ୍ଡ ଡିଭାଇସ୍ ଯୋଉଟା କି ପଏଣ୍ଟ କରିପାରୁଛି କାହା କୋଉଠି ନା ଗୋଟେ ଭିଡ଼ିଓ ସ୍କ୍ରିନରେ, ତାକୁ ଆମେ କହୁଛନ୍ତି କ'ଣ, ମାଉସ୍ କହୁଛନ୍ତି, ଲାଇଟ୍ ପେନ୍ କହୁଛନ୍ତି, ସି ରେ ଜୟଷ୍ଟିକ୍ କହୁଛନ୍ତି, ଡି ରେ ପ୍ଲଟର କହୁଛନ୍ତି, ଇ ରେ ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହଉଛି କ'ଣ ନା ଲାଇଟ୍ କ'ଣ ପେନ୍ ଆମେ ୟୁଜ୍ କରୁଛନ୍ତି କ'ଣ ନା ପଏଣ୍ଟ କରିବା ପାଇଁ କୋଉଥିରେ ନା ଆମର ଭିଡ଼ିଓ ହଉ ବା ସ୍କ୍ରିନ୍ରେ, ଠିକ୍। ତ ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ।
Track ball is an example of a or an. Track ball ଟା କାହାର ଏକ୍ସାମ୍ପଲ? ଅପସନ୍ ଏ ଦେଇଛି ପ୍ରୋଗ୍ରାମିଂ ଡିଭାଇସ୍, ବି ରେ ଅଛି ପଏଣ୍ଟିଂ ଡିଭାଇସ୍, ସି ରେ ଅଛି ଆଉଟପୁଟ୍ ଡିଭାଇସ୍, ଡି ରେ ଅଛି ସଫ୍ଟୱେୟାର ଡିଭାଇସ୍, ଇ ରେ ଅଛି ପ୍ରିଣ୍ଟିଂ ଡିଭାଇସ୍। ତ ଟ୍ରାକ୍ ବଲ୍ଟା ଆମେ କୋଉଠି ୟୁଜ୍ କରିଥାଉ? ଟ୍ରାକ୍ ବଲ୍ଟାକୁ ମାଉସରେ ୟୁଜ୍ କରୁଛନ୍ତି, ସେଟା କ'ଣ ପାଇଁ ୟୁଜ୍ କରୁଛନ୍ତି ନା ପଏଣ୍ଟିଂ ଡିଭାଇସ୍ ହିସାବରେ ୟୁଜ୍ କରୁଛନ୍ତି। ତ ଅପସନ୍ ବି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ? A track ball is manipulated by. Track ବଲ୍ଟା କାହା ଦ୍ୱାରା ମାନିପୁଲେଟ୍ କରାଯାଏ? ପାମ୍ ଆଣ୍ଡ ଫିଙ୍ଗର୍ସ, ବିରେ ଅଛି ଫୁଟ୍ ଆଣ୍ଡ ଚିକ୍ସ, ସିରେ ଅଛି ଫିଙ୍ଗର୍ସ ଆଣ୍ଡ ଆଇଜ୍, ଡିରେ ଅଛି ସାଉଣ୍ଡ ଆଣ୍ଡ ସେନ୍ସ, ଇରେ ଅଛି ନନ୍ ଅଫ୍ the above. ତ ତମର ଟ୍ରାକ୍ ବଲ୍ଟା ୟୁଜ୍ କରାହୁଏ କାହା ଦ୍ୱାରା ବା କଣ୍ଟ୍ରୋଲ କାହା ଦ୍ୱାରା କରାଯାଏ? ପାମ୍ ଆଣ୍ଡ ଫିଙ୍ଗର୍ସ ବା ଆମର ପାପୁଲି ଆଉ ଆଙ୍ଗୁଠି ଦ୍ୱାରା। ନେକ୍ସଟ କ୍ୱେଶ୍ଚନ ପଳେଇବା। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ ଦେଇଛି, joystick is primarily used to or for dash. ଜୟଷ୍ଟିକଟା ଆମର ପ୍ରାଇମେରଲି କ'ଣ ପାଇଁ ୟୁଜ୍ କରାଯାଏ? ତ ଅପସନ୍ ଏ ରେ ଅଛି control sound on the screen, ସାଉଣ୍ଡକୁ control କରିବ ସ୍କ୍ରିନ୍ ଉପରେ। ବି ରେ ଅଛି କମ୍ପ୍ୟୁଟର ଗେମିଂ, ସି ରେ ଅଛି ଏଣ୍ଟର ଟେକ୍ସଟ, ଡି ରେ ଅଛି ଡ୍ର ଟେକ୍ସଟ, ଇ ରେ ଅଛି ପ୍ରିଣ୍ଟ ଟେକ୍ସଟ। ରାଇଟ୍ ଆନ୍ସର ହେଉଛି କ'ଣ ନା କମ୍ପ୍ୟୁଟର ଗେମିଂ ପାଇଁ ଆମେ ୟୁଜ୍ କରିଥାଏ କାହାକୁ ନା ଜୟଷ୍ଟିକକୁ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ ଦେଇଛି, joysticks allows the movements with 90 degree angle, 180 degree angle, 360 degree angle, 45 degree angle. ଇରେ ଦେଇଛି none of the above. ତ ରାଇଟ୍ ଆନ୍ସର ହେଉଛି କ'ଣ? Joystick allows the movement with 90 degree angle, ତାପରେ କ'ଣ ଦେଇଛି ଆମର 180 degree angle, 360 degree angle, 45 degree angle and none of the above. Joystick allows the movements with, ତ ମୁଭମେଣ୍ଟ ତ 360 ଡିଗ୍ରୀ ହିଁ କରିପାରିବ। ଫର ଏକ୍ଜାମ୍ପଲ, ଏଇଟା ଗୋଟେ ଜୟଷ୍ଟିକ୍ ଭଳିଆ ହେଲା ବେଳକୁ ସେ କ'ଣ କରୁଛି? 360 ଡିଗ୍ରୀ ବା ସବୁଆଡ଼େ କ'ଣ କରୁଛି ନା ଆକ୍ସେସ୍ କରିପାରୁଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଇଛି next question? Which of the following input device used to control the velocity of the screen? ଆ ଭିତରୁ କୋଉ ଡିଭାଇସଟା ୟୁଜ୍ ହେଉଛି କ'ଣ କରିବା ପାଇଁ ନା control the velocity of the screen, ସ୍କ୍ରିନ୍ର ଭେଲୋସିଟିକୁ control କରିବା ପାଇଁ ୟୁଜ୍ କରାଯାଉଛି। ତ ଅପସନ୍ ଏ ରେ ଦେଇଛି ଲାଇଟ୍ ପେନ୍, ବି ରେ ଦେଇଛି ଜୟଷ୍ଟିକ୍, ସି ରେ ଅଛି ମାଉସ୍, ଡି ରେ ଅଛି କିବୋର୍ଡ, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଜୟଷ୍ଟିକ୍। That is ଜୟଷ୍ଟିକ୍ଟାକୁ ଆମେ ୟୁଜ୍ କରୁଛନ୍ତି କ'ଣ ପାଇଁ ନା control the velocity of the screen. ତ ନେକ୍ସଟ କ୍ୱେଶ୍ଚନ ଅଛି କ'ଣ ଦେଖ। କ୍ୱେଶ୍ଚନ ନମ୍ବର 68ରେ କ'ଣ ଅଛି ଦେଖ। ଗୋଟେ ମିନିଟ୍। ହଁ, An optical mouse use dash. Optical mouse ଟା କାହାକୁ ୟୁଜ୍ କରୁଛି? ଅପସନ୍ ଏ ଦେଇଛି light emitting diode, that is LED, infrared light, C ରେ ଅଛି ଟ୍ରାକ୍ ବଲ୍, ଡି ରେ ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ପଲ୍ସ, ଇ ରେ ଅଛି ନନ୍ ଅଫ୍ the above. ତ ଆମର ଅପ୍ଟିକାଲ ମାଉସଟା କାହାକୁ ହେଲ୍ପ କରୁଛି ବା କାହାର ହେଲ୍ପ ନେଉଛି ନା ଆମର ଲାଇଟ୍ ଏମିଟିଂ ଡାୟୋଡର ବା ଏଲଇଡି ର ହେଲ୍ପ ନେଉଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। ଆରେ, Mouse technique is used to assess the properties of any subject is. Mouse technique is used to assess the properties of any subject is. ତ ଅପସନ୍ ଏ ରେ ଅଛି ଡ୍ରାଗିଂ, ବି ରେ ଅଛି ଡ୍ରପିଂ, ସି ରେ ଅଛି ରାଇଟ୍ କ୍ଲିକିଂ, ଡି ରେ ଅଛି ଶିଫ୍ଟ କ୍ଲିକିଂ, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ? Mouse technique is used to assess the properties of any object is right clicking କରିକି ତମେ କ'ଣ କରିପାରିବ ନା ଲେଫ୍ଟ କ୍ଲିକ୍ରେ କ'ଣ କରୁଛ ନା ସିଲେକ୍ଟ କରୁଛ। ରାଇଟ୍ କ୍ଲିକ୍ କଲେ କ'ଣ ହବ ନା ତାର ପ୍ରପର୍ଟିଜ ହେଇପାରିବ ବା ସାଇଡ଼ରେ କ'ଣ ହେଉଛି ନା ଡାଇଲଗ ବକ୍ସ ଅଛି, ତା ଦେହରେ ଭେରାଇଟି ଅଫ୍ କ'ଣ ଦେଉଛି ନା ଅପସନ୍ସ ଦେଉଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, whereas a computer mouse moves over the table surface, the trackball is always. Whereas computer mouse moves over the table surface, the trackball is always. Option A ଦେଇଛି stationary, B ଦେଇଛି difficult to move, C ରେ ଦେଇଛି drag, ଡିରେ ଦେଇଛି ମୁଭ୍ ଇନ୍ ସ୍ମଲ୍ ଷ୍ଟେପ୍ସ, ଇରେ ଦେଇଛି ନନ୍ ଅଫ୍ the above. ତାର ରାଇଟ୍ ଆନ୍ସର ହେଉଛି କ'ଣ ନା ଷ୍ଟେସନାରୀ, ବା ଆମର ଟ୍ରାକ୍ ବଲ୍ଟା is always କ'ଣ ହେଉଛି ନା ଷ୍ଟେସନାରୀ। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ, ଗୋଟେ minute. Wireless mouse communicate through dash. Wireless ମାଉସଟା କାହା ଥ୍ରୁରେ କମ୍ୟୁନିକେଟ୍ କରେ? ଅପସନ୍ ଏ ଦେଇଛି ସାଟେଲାଇଟ୍, ବିରେ ଦେଇଛି ମାଇକ୍ରୋୱେଭ୍ସ, ସିରେ ଦେଇଛି ଇନଫ୍ରାରେଡ୍ ୱେଭ୍ସ, ଡିରେ ଦେଇଛି ରେଡ଼ିଓ ୱେଭ୍ସ, ଇରେ ଦେଇଛି ନନ୍ ଅଫ୍ the above. ତ wireless mouse communicates with radio waves. ତ ଅପସନ୍ ଡି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? Which most popular input device is used today for interactive processing and for the one line entry of data for batch processing? ସେ କହୁଛି କ'ଣ, which most popular input device is used today? କେଉଁ ପପୁଲାର ଇନପୁଟ୍ ଡିଭାଇସକୁ ଆମେ କ'ଣ କରୁଛନ୍ତି ନା ଏବେ ୟୁଜ୍ କରୁଛନ୍ତି କାହା ପାଇଁ? ଗୋଟେ ମିନିଟ୍, କାହା ପାଇଁ ୟୁଜ୍ କରୁଛନ୍ତି ନା ଫର୍ ଇଣ୍ଟରାକ୍ଟିଭ ପ୍ରୋସେସିଂ, ଇଣ୍ଟରାକ୍ସନ୍ କରିବ କାହା ସହିତ? କମ୍ପ୍ୟୁଟର ଆଉ human beings, and for the one line entry of data for batch processing. Batch processing ପାଇଁ ଗୋଟେ ଲାଇନ୍ ଅଫ୍ ଡାଟା କ'ଣ କରୁଛ ନା କ୍ରିଏଟ୍ କରୁଛ। ତ ଅପସନ୍ ଏ ରେ ଦେଇଛି କ'ଣ ନା ମାଉସ୍, ବି ରେ ଅଛି ମ୍ୟାଗ୍ନେଟିକ୍ ଡିସ୍କ, ସି ରେ ଅଛି ଭିଜୁଆଲ ଡିସପ୍ଲେ ଆଣ୍ଡ ଟର୍ମିନାଲ, ଡି ରେ ଅଛି କାର୍ଡ ପଞ୍ଚ, ଇ ରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି କ'ଣ ନା ମାଉସ୍। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା what is the name of the screen pointing device that rolls on bearings and has one or more buttons on its top? ତ ଗୋଟେ ଆମର କ'ଣ ହେଉଛି ନା pointing, as a pointing device ଆମେ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ, ଆଉ ତା ଦେହରେ କ'ଣ ଅଛି? Has one or more buttons on its top. ଗୋଟେ କିମ୍ବା ଗୋଟେରୁ ଅଧିକା ବଟନ୍ସ କୋଉଠି ଅଛି ନା ଟପ୍ରେ ଅଛି। ତ ଅପସନ୍ ଏ ଦେଇଛି ଟ୍ରାକ୍ ବଲ୍, ବିରେ ଦେଇଛି, ସରି, ସିରେ ଦେଇଛି ଲାଇଟ୍ ପେନ୍, ବିରେ ଦେଇଛି ମାଉସ୍, ଡିରେ ଦେଇଛି ଜୟଷ୍ଟିକ୍, ଇରେ ଦେଇଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି option number B, that is mouse. Next କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। When you quickly press and release the left mouse button twice, you are. ଯେତେବେଳେ ତମେ କ୍ୱିକଲି କ'ଣ କରୁଛ, ପ୍ରେସ୍ ମାନେ ସ୍ପିଡରେ ଏକାଥରେ ଡବଲ କ୍ଲିକ୍ କରୁଛ, ସିଧା କଥା, ଦେନ୍ ୟୁ ଆର୍, ତମେ କ'ଣ କରୁଛ? ପ୍ରାଇମେରୀ କ୍ଲିକିଂ କରୁଛ, ପଏଣ୍ଟିଂ କରୁଛ, ଡବଲ କ୍ଲିକିଂ କରୁଛ, ସେକେଣ୍ଡାରୀ କ୍ଲିକିଂ କରୁଛ, ଇରେ ଦେଇଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଉଛି option number C, that is double clicking. Next କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। What would you do to highlight a word? Your position the cursor next to the word and then. ତମେ କ'ଣ କହୁଛି, ଇଏ କ'ଣ କହୁଛି କ୍ୱେଶ୍ଚନରେ ଦେଖ। What would you do to highlight a word? Word କୁ ହାଇଲାଇଟ୍ କରିବା ପାଇଁ ତମେ କ'ଣ ୟୁଜ୍ କରୁଛ? ଆଉ you position the cursor, cursor କୁ ନେଇକି ସେ ପୋଜିସନ କରୁଛ ନେକ୍ସଟ ଟୁ the word, ୱାର୍ଡର ନେକ୍ସଟରେ ପୋଜିସନ କରୁଛ, ଆଣ୍ଡ ଦେନ୍ କ'ଣ କରୁଛ? Drag mouse while holding button down. ବିରେ ଦେଇଛି କ୍ଲିକ୍ ମାଉସ୍ ୱାନ୍ସ, ସିରେ ଦେଇଛି ରୋଲ୍ ମାଉସ୍ ଏରାଉଣ୍ଡ, ଡିରେ ଦେଇଛି roll and then click mouse, ଇରେ ଦେଇଛି ନନ୍ ଅଫ୍ the above. ତମେ କ'ଣ କରୁଛ ନା ଗୋଟିଏ ଜିନିଷକୁ କ'ଣ କରୁଛ ନା ସିଲେକ୍ସନ୍ କରୁଛ। ସିଲେକ୍ସନ୍ କରିବାକୁ ହେଲେ କ'ଣ, ଧର ଏଇଟା ହେଉଛି ମୋର ମାଉସ୍, ମାଉସ୍ରେ ଦୁଇଟା ବଟନ୍ ଅଛି। ତ ବଟନ୍ ଥିଲେ ମୁଁ ଏଠି କ'ଣ କରିପାରିବି? ସିଲେକ୍ଟ କରିବି। ତ ସିଲେକ୍ଟ କରିବି ବୋଲି ଏଇଟା କ'ଣ କରିବି ନା ବଟନ୍କୁ ଚିପିକି ଧରିକି ଏମିତି କଲେ ହେବ। ରୁହ, ଏଇଟା ଗୋଟେ ମିନିଟ୍ ଇଏ କରିଦେଉଛି। ତ ଦେଖ, ତ ଏଟାକୁ ଯଦି ମୁଁ ଅଫ୍ କରିଦେଇକି ଇଏ କରୁଛି, ଏଟା ହଉନି କ'ଣ ପାଇଁ ଜାଣିବ। ତମେ କ'ଣ କରୁଛ, ଯଦି ମାଉସ୍ର ଏଇଠି ରଖିଲ ମାଉସ୍, ମାଉସ୍ ରଖିକି ତମେ କ'ଣ କରୁଛ ନା ଏଇଟାକୁ ଲେଫ୍ଟ କ୍ଲିକ୍, ଲେଫ୍ଟ କିକୁ ପ୍ରେସ୍ କରିକି ତମେ ଡ୍ରାଗ୍ କରୁଛ। ଡ୍ରାଗ୍ କଲେ କ'ଣ ହେଉଛି ନା ସେ ସିଲେକ୍ସନ୍ ହେଇଯାଉଛି ବା ହାଇଲାଇଟ୍ ହେଉଛି, ଠିକ୍। ତ ଅପସନ୍ ଏ ହେଇଯିବ ଆର କ'ଣ ନା ରାଇଟ୍ ଆନ୍ସର। ତ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଏଇଟା ଗୋଟେ ଅଣ୍ଡରଲାଇନ୍ କରିବି। ତ ଏଇଟାକୁ ଅଣ୍ଡରଲାଇନ୍ କରିବାକୁ ହେଲେ କ'ଣ ହେବ ଦେଖ। ଓକେ, ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆରେ ଓକେ, ଦେଖ।
କ'ଣ କଲି ମୁଁ ସେଠି ନା ସିଲେକ୍ଟ ଏଇଠି ମାଉସ୍ କି ରଖିଲି, ଦେନ୍ କ'ଣ କରୁଛି ନା ପ୍ରେସ୍ କରିକି କିକୁ ତାକୁ କ'ଣ କରୁଛି ନା ରାଇଟ୍କୁ ଡ୍ରାଗ୍ କରୁଛି। ଠିକ୍, ଡ୍ରାଗ୍ କଲେ ସେ ହେଇଯାଉଛି କ'ଣ ନା ତମର ସିଲେକ୍ଟ ହେଇଯାଉଛି। ତ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଗଲା ନା option number A, that is drag mouse while doing. ଦୁଇଟା ସିଲେକ୍ସନ୍ ହେଇଗଲା ଆମର, ସେତିକିବେଳୁ ସିଲେକ୍ସନ୍ ହେଇକି ଅଛି ବୋଲେ ଛାଡ଼। ତ ଅପସନ୍ ଏ ହେଇଯିବ ଆର ରାଇଟ୍ ଆନ୍ସର୍, that is କ'ଣ କରିବା ନା drag mouse while holding button down. Button down ବା ହୋଲ୍ଡ କରିକି ବଟନ୍ଟାକୁ, ଲେଫ୍ଟ କିଟାକୁ କ'ଣ କରୁଛ ନା ଡ୍ରାଗ୍ କରୁଛ। ବାଁକୁ କର, ଡାହାଣକୁ କର, ଉପରକୁ କର, ତଳକୁ କର, କିଛି ଅସୁବିଧା ନାହିଁ। ତମର କ'ଣ ହେଇଯିବ ନା ସିଲେକ୍ଟ ହେଇଯିବ। କ୍ଲିଅର? I Hope ସେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଉଛି, ଦେନ୍ ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରନ୍ତି। ତାର ଯେଉଁ PDF ରହିଲା କ୍ୱେଶ୍ଚନ୍ସ, ତ ତାକୁ ମୁଁ ଚାପ୍ଟର ଶେଷ ହେଲେ ତାକୁ କ'ଣ କରିବି ନା ପକେଇଦେବି କେଉଁଥିରେ? ଆମ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇନାହାନ୍ତି, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ by clicking the link given in the description box. ଠିକ୍, otherwise search for Smart Vidyarthi GS and join our Telegram group. Thank you very much. ତ ନେକ୍ସଟ କ୍ଲାସରେ ଦେଖା ହେବ with new discussion.